ତପନ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତପନ ଭାଇ।
ଭାଇ ନମସ୍କାର, ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଏବେ ଘୋଷ୍ଟ ଗଞ୍ଜି ପିନ୍ଧି ମୁଁ ରେଡ଼ି ହେଇଗଲି। ଯାଉଛୁ କୁଆଡ଼େ ଏବେ? ବାହାରିଲି ନା ଖୋର୍ଦ୍ଧା ଘରୁ ଏବେ ବାହାରିଲି ଖୋର୍ଦ୍ଧା। ଆପଣମାନେ ଭିଡ଼ିଓରେ ପୁରା ଆଗକୁ ଦେଖନ୍ତୁ କଣ୍ଟିନ୍ୟୁସଲି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ସବୁ କିଛି ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ଆମ ସିଂହ ରେଡ଼ି ହେଇଗଲେ। ହଉ ଚାଲନ୍ତୁ, ଆଉ ଡେରି ନକରି ଶୀଘ୍ର ଶୀଘ୍ର ଯିବା। ଭାଇମାନେ ଭୁବନେଶ୍ୱର ଅପେକ୍ଷା କରୁଛନ୍ତି, ଚାଲନ୍ତୁ ଯିବା ଭାଇଙ୍କ ପାଖକୁ ଡାଇରେକ୍ଟ। ଆସି ପହଞ୍ଚିଗଲାଣି ଚେନ୍ନାଇ ରୋଡ଼ ପାଖରେ। ବଙ୍କୁ ଆମେ ଯିବୁ। ଦେଖୁଥିବେ ପାହାଡ଼ ଭଳିଆ କେଉଁ ଭଳିଆ ହେଇଛି ପାହାଡ଼ ୟାର, ଭାଙ୍ଗି ଭୁଙ୍ଗି ଯାଇଛି ନା କ'ଣ ବା, ଅତଡ଼ା ଫଟକା ଛାଡ଼ୁଛି। ଏ ପାଖରେ ପାହାଡ଼ ଦେଖୁଛନ୍ତି, କେତେ ପାଖରେ ପାହାଡ଼। ରାସ୍ତା ଏପଟେ ରାସ୍ତା ଟ୍ରକ୍ ଫକ୍ ଯିବା ଆସିବା କରୁଛି ଏପଟେ। ସେଇ ରାସ୍ତା ଦେଇକି ଟ୍ରକ୍ ଫକ୍ ଯାଏ। ଆମେ ଏଠି ଏନ୍ଏଚ୍ରେ ଯାଉଛୁ ଏବେ ହେଲମେଟ୍ ପିନ୍ଧିକି। ପୁରା ଭିଡ଼ିଓ ପୁରା ମୂଳରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆପଣମାନେ। ଚାଲନ୍ତୁ ଯିବା ଡାଇରେକ୍ଟ ଲୋକେସନକୁ, ଲୋକେସନରେ ପହଞ୍ଚିଲେ ଦେଖା ହେବା। ଆସି ଗାଇସ୍ ଫାଇନାଲି ପହଞ୍ଚିଗଲୁ କେଉଁଠି ନା ଆମ ଲୋକେସନରେ। ଆଉ ଦେଖିପାରୁଥିବେ ଲୋକେସନ୍ ଏଇଟା। ଇଏ କ'ଣ?
ଆମେ କରିକି ଯାଇଥିଲୁ।
ଖାଲି ଝାଡ଼ା।
ସେଇଠି ଆହୁରି।
ତପନ ଭାଇ କିଏ ହଗିଦେ। ଚାଲ ଯିବା, ଭିତରକୁ ଯିବା। କାଦୁଅ ଦେଖୁଥିବେ, ଘାସ ବଣ ବୁଦା। ଗୋଟେ ରୁମ୍ କ'ଣ କାଠ ଫାଠ ହେଇ ପଡ଼ିଛି ଏମିତି। ଆଉ ଏପଟରେ ଆଉ ଗୋଟେ ରୁମ୍ ଭାଙ୍ଗି ଭୁଙ୍ଗି ଯାଇଛି। ଏଠି କ'ଣ ଜାଳ ଫାଳ କିଏ ଆଣି ପକେଇଛି କ'ଣ। ଏଠି କିଏ ଗୋଟେ ହଗି ଦେଇଛି। ଏଠି ଛାତ ଫାତ ଗଳିବ ଟୋଟାଲି। ହଉ ଚାଲନ୍ତୁ, ଏଇ ବାଟ ପଟେ ଆମେ ଯିବୁ। ଏବେ ଯାଉଛୁ। ଆପଣମାନେ ଦେଖୁଥିବେ କେମିତି ଏଇ ଘରଟା ମୁଁ ଦେଖାଉଥିଲି ସେତେବେଳେ। ଆଉ ଏଇଟା ଏପଟରେ ଆଉ ଗୋଟେ ଘର।
ଟୋଟାଲ ପୁରା କ୍ରିଟିସାଇଜ ପୁରା କରିଗଲେ ଭାଇ। ଆଉ ଏକ୍ସଟ୍ରା କଣ କରିବେ?
ଏପଟରେ ହେଉଛି ଆଉ ଗୋଟେ ରୁମ୍। ତପନ ଭାଇ, ଆଜି ହବ ଟି ଯାହା ହବ। ସେ ଭାଇ କ'ଣ କହୁଛନ୍ତି, ବାଲି ଫାଲି କି ସେପଟେ ଏଇଠି ବାଟ ଛାଡ଼ିଲାନି। ଏଠି ଫେରେ କ'ଣ ରଡ଼ ଫଡ଼ ଗଲାଣି, ଦେଖୁଥିବେ ରଡ଼ କୋଉ ଭଳିଆ ବାହାରୁଛି। ରହୁଛି ଆଉ ଗୋଟେ ରୁମ୍, ଦେଖୁଥିବେ, ଇଏ ବି ଶୋଚନୀୟ ଅବସ୍ଥା। ଆଉ ଏଇପଟେ ଆମେ ବାହାରିବୁ ଏବେ କେଉଁଠୁ ନା ବାହାରକୁ। ଦିନରେ ଟର୍ଚ କ'ଣ ମାରୁଛ? ଡୋରଟାକୁ ଆଗ ସାଇଜରେ ରଖିବାକୁ ପଡ଼ିବ। ଏପଟେ କ'ଣ ତାଳ ବୁଦା, ତାଳ ବଣ, ତାଳ ବଣ। ଏ ଘର ସବୁ ଦେଖୁଥିବେ ଏମିତି ହେଇଛି, ପଡ଼ିଛି ଏପଟେ ଘର। ଆଉ ଭୟଙ୍କର ଏଇ ଗଛ, ତାଳ ଗଛ, ତାହେଲେ ସ୍ପିରିଟ୍ ରହିପାରନ୍ତି। ପହଞ୍ଚିଗଲୁ କେଉଁଠି ନା ଘର ପଛପଟ ଲୋକେସନ୍। ଘର ପଛପଟଟା ଭାରି ଡେଞ୍ଜରସ୍ ହେଇଛି। ଦେଖିଲା ବେଳକୁ ଦିନରେ ସୂର୍ଯ୍ୟକାନ୍ତ ଭାଇ ମାରିଛନ୍ତି ଲାଇଟ୍। ଦେଖିଲ ଟିକେ, ତୁମେ ଦିନରେ ମାରୁଛ ଲାଇଟ୍, ମୁଣ୍ଡ ତୁମ କେଉଁଠି ଦେଖ। ଇଏ ସୂର୍ଯ୍ୟକାନ୍ତ, ଇଏ କ'ଣ କଣ୍ଟା ବାଡ଼ିଆ ହେଇଛି?
କଣ୍ଟା ବାଡ଼ା ହେଇଛି।
ତାମାନେ କିଳା ହେଇଛି ଏଠି ଆଉ ନା, ଦୁଇଟା କଣ୍ଟା ଫେର।
କଣ୍ଟା ଉପୁଡୁଛି।
ହୁଁ, ସେ କିଳା ହେଇଛି ଏଠି ଗୋଟେ, ଏଠି ଗୋଟେ।
ଦିନରେ ଛେଛାଣି କଲେ, ରାତିରେ ଆମକୁ ସେ ଛେଛାଣି କରିବ।
ହଁ, ଦୁଇଟା କଣ୍ଟା ବାଡ଼ିଆ ହେଇ କିଳା ହେଇଛି। ହଉ ଚାଲନ୍ତୁ ଯିବା ସେପଟରୁ। ଗଛରେ ଦେଖେଇଥିଲି ଦୁଇଟା କଣ୍ଟା, ଏଠି ଦେଖାଉଛି କ'ଣ ବି ଗୋଟାଏ, ଏଇଟା ଦୁଇଟା, ଏଠି ତିନିଟା, ତା ଉପରେ ଗୋଟେ ଚାରିଟା କଣ୍ଟା। ମାନେ ଭାବୁଥିବେ କେଉଁ ଭଳିଆ, ମାନେ ଏଠି କିଳା ହେଇଛି ମାନେ ତାଳ ଗଛରେ। ଦେଖୁଥିବେ କେଉଁ ଭଳିଆ ବଣ। ଏଇ ଘର ପଛ ଏଇପଟେ ଆମେ ଆସିଲୁ। ଆଉ ରାତିରେ ଆମର ଯାହା ଏଠି ହବ ଅବସ୍ଥା ଯାହା ହବ ଆପଣମାନେ ଭାବି ପାରୁଥିବେ। କ'ଣ କରିବା, ଯିବାକୁ ପଡ଼ିବ ଏବେ। କେଉଁ ପଟେ ଯିବା ନା ଏଇ ରୋଡ଼ରେ ଯିବା। ରୋଡ଼ ତ ନୁହେଁ, ଏଇଟା ଯେଉଁ ଆମ ବିଲ ହିଡ଼, ବିଲ ହିଡ଼ରେ ଆମେ ଯିବା କୁଆଡ଼େ ନା ସିଆଡ଼େ ଭାଇ ହେରିକା ଯାଉଛନ୍ତି ଯୁଆଡ଼େ, ଆମେ ସିଆଡ଼େ ସିଆଡ଼େ ଯିବା। ଚାଲନ୍ତୁ। ଧାନ ଗଛ ଏଠି ପୁରା ପୁରା ଅଲଗା ପ୍ରକାର ଧାନ ଗଛ। ଆଉ ଆମେ ଯିବୁ କେଉଁଠିକି ନା ସେ ଯେଉଁ ମାନେ ଏଇଠି ଅଛି କ'ଣ ତେନ୍ତୁଳି ବଣ ନା କ'ଣ ସେଇଟା, ସେଇଠିକି ଯିବୁ ଆମେ। ହଉ ଡେରି ନକରି ଡାଇରେକ୍ଟ ସେ ଜାଗା ଉପରକୁ ଯିବା। ଆମେ ଏଇ ଯେଉଁ ତାଳ ଗଛ ଲୋକେସନ୍ରେ, ଆଉ ଆପଣମାନେ ଦେଖିପାରୁଥିବେ ଇଏ ସୌମ୍ୟ ଭାଇ ଆଉ ଆସୁଛନ୍ତି ଇଆଡ଼େ ଏଇଟା ମାଡ଼ି ମାଡ଼ି। ଇଏ କାଦୁଅ ବଣରେ କ'ଣ ଇଏ କ'ଣ ଇଏ ମଦରଙ୍ଗାଟି ନା କ'ଣ ଇଏ?
କାଦୁଅ ସହିତ ଅଲଗା ଜିନିଷ ବି ଅଛି।
ଅଛି କୋଉଠି?
ଚାକୁ ଚାକୁ ବସୁଛନ୍ତି ସବୁ, ମୁଁ ଯୋଉ ଏଇନା ବସିଥିଲି।
ଏ ମୁଁ ମାଡ଼ିନି ତ। ଯାଉଛୁ। ଖାଲି ତାଳ ଗଛ ନା, ଖାଲି ତାଳ ଗଛ।
ବର୍ତ୍ତମାନ ବ୍ୟୁଟିଫୁଲ୍ ଦେଖୁଥିବେ କେଉଁ ଭଳିଆ ସୂର୍ଯ୍ୟଙ୍କ କିରଣଟା ମାନେ ହେଉଛି। ଆଉ କ'ଣ 32 ଭାଇ ନା କ'ଣ 32 ଭାଇ ତଳେ ଅଛି, ମାନେ 36 ଇଏ 32ଟା ତାଳ ଗଛ। ହଉ, ସେ ଯାହା ହଉ, ଆମର ଚାଲ ଯିବା କେଉଁଠିକି ନା ଆଗ ଲୋକେସନକୁ। ଆମେ ଏଠି ଆସି ଅଛୁ। ଏଠି ଗୋଟେ ବର ଗଛ, ତାଳ ଗଛ ଏକାଠି ଅଛି। ଆଉ ସେପଟରେ ଅଛି ସେ ଯେଉଁ ଘରଟା। ଆଉ ଏପଟେ ଭାଇ ଚିକୁ ଭାଇ, ହାଇ କରିଦିଅ। ତୁମେ ଭଲ ଭିଡ଼ିଓ କରୁଛ। ଆଉ ହଉ ହଉ, ଏମିତି ଚାଲୁ। ହିରୋ ଭୟଙ୍କର ହିଡ଼ ନା?
ଆମ ଗାଁରେ ହିଡ଼ କଣ କରନ୍ତି ନା, କାଟି ଦେଇଥିବେ।
ବର୍ତ୍ତମାନ ସେପଟରୁ ପଳେଇ ଆସିଲୁ, କାହିଁକିନା ଏପଟରେ ଆଉ ଏତେଟା ବାଟ ନାହିଁ। ସେଥିପାଇଁ ଆମେ ଯାଉଛୁ କୁଆଡ଼େ ନା ବ୍ୟାକ୍ ଇଆଡ଼େ ପଛକୁ। ଚାଲ ଚାଲ। ଏଠି କ'ଣ?
ଭାଇ ଭାଇ।
ସାପ କାତି।
ସାପ କାତି ଏଡ଼ିଟେ ଏ ଭାଇରେ, ସେ ଏଡ ବଡ ହେଇଥିବ। ଚାଲ ଚାଲ।
ସାପ କାତି, ଠିକ ଅଛି। ତ ଫେର ଦିନେ ରଜ ମାଇଲ।
ମୁଁ ବା ସାପ କାଟି ନେଇକି ଯିବି।
କୋଉ ଭାଇନା? କୋଉ ଭାଇନା?
ଗଡ଼େଇ ଦେବୁ ତ ଧାନ ଛାଡ଼ିଯିବ ଆପେ ଆପେ ଗଛରୁ।
ପ୍ରେମ ଭାଇ, ପ୍ରେମ ଭାଇ, କୋଉ ଭାଇନା?
ଢୋ ଭାଇ।
ଢୋ ଭାଇ।
ମାନେ ଭଲ ଜିନିଷଟା ଶିଖିଲା, ମେସିନ୍ ଦରକାର ପଡ଼ିବନି। ଗଛ ଗୁଡ଼ା କାଟି ଦେଇକି ଧରିକି ତପନକୁ ଗଡ଼େଇ ଦବା।
ବଢ଼ିଆ ହବ।
ଅଟୋମେଟିକ ଧାନ ଗୁଡ଼ା ବାହାରିଯିବ ବାହାରେ। ଏ ଜମା ନୁହଁ।
ଏଇଟା ନାଳ କଇଁ ଧାନ। ହଉ ଚାଲ, ଆମେ ଯିବା। ଏଇଟା ବାତି ଆଶ୍ରୟସ୍ଥଳୀ। ସେଠି କ'ଣ ଲାଗିଛି? ଫିଆନେ। ହଁ, ଏଇଟା କ'ଣ ବସୁଧା ଟାଙ୍କି ନା କ'ଣ? ବସୁଧା ଟାଙ୍କି। ସେପଟରେ ସେଇ ବିଲ, ଏପଟରେ ସେଇ ବିଲ। ଦେଖୁଥିବେ ଆପଣମାନେ, ଖାଲି ବିଲ ହିଡ଼। ତା ହିଡ଼ଟା କିନ୍ତୁ ଏପଟରେ ଚଉଡ଼ା ଅଛି, ସେତିକି ମାନିଲି, ଭଲ ଲାଗିଲା। କାରଣ ଗୋଟେ ଲୋକ, ଦୁଇ ଜଣ ଲୋକ ଗଲା ଭଳିଆ ପୁରା ରାସ୍ତା ହିଡ଼ଟା ହେଇଛି ଆଉ ବଢ଼ିଆ ହେଇଛି। ତାଳ ଗଛ ଅଗ ଭାଙ୍ଗି ଯାଇଛି। କେତେ ସାରା ଭାଇ ଆମ ସାଙ୍ଗରେ ଆସିଛନ୍ତି, ଯାହା ଭଲ ଲାଗୁଛି। ଓ ପ୍ରେମ, ପ୍ରେମ ଭାଇ, ସେଠି କ'ଣ କରୁଛ? ପ୍ରେମ ଭାଇ, କ'ଣ? ହଁ, ହବ।
ଭଲ ରାସ୍ତା ନୁହଁ ସବୁ।
ପକେଇଲ ନା କ'ଣ?
ମୁଁ ରଡଟା ଭାଙ୍ଗିଲି।
ଓହୋ।
କାହିଁକିନା 10 ଟଙ୍କା ବାହାରିଲେ ସଫଳ ଖିଆ ହବ।
ଓହୋ।
ଆରେ ଇଏ ଧାନ ବଣ ଦେଖିକି ଗୋଟେ ବହୁତ ବଢିଆ ଗୀତଟେ ମୋର ମନେ ପଡିଲା।
କ'ଣ?
ଛୋଟ ମୋର ଗାଁ।
ହଁ ହଁ।
ଛୋଟ ମୋର ଗାଁ। ଆରେ ବନ୍ଦ ରହ, ମୁଁ ଯାଉଛି ତୋ କତିକି।
ଝରଣା।
ଝରଣାରେ। ଆରେ ମତେ କଳ କଳ ସାଉଣ୍ଡ ହୁଏ ବେଳେ।
ରାସ୍ତାରେ ଚାଲି ଚାଲି ଦୁଇଟା ବର ଗଛ। କ'ଣ ଏଇ?
ଯାଉଛି ରାସ୍ତାରେ।
ରାସ୍ତାରେ ଯାଉଛି, ଏଇ ବର ଗଛ କ'ଣ ଭୟଙ୍କର ହେଇଛି ତ।
କୋଉ ରାସ୍ତା କହ?
କିଏ ଜାଣେ।
ଆରେ ଏଇଟା ଗୋଟେ ହଣ୍ଟେଡ ଘର।
ଏଇଟା ହଁ ତ, ସତରେ ତ।
ଏଇଟା ଗୋଟେ ହଣ୍ଟେଡ ଗଛ।
ଖାଲି ଏଠି ତାଳ ଗଛ ନା? ଏପଟେ ଏରିଆରେ ଖାଲି ତାଳ ଗଛ।
ତାଳ ଗଜା ଥିଲା ବି ଆଣି ଖାଇଥିଲେ ସେମାନେ।
ହଁ।
ଖଟରେ ଆଣିଥିଲେ, ଯୋଉ ଗଜା ହେଇଯାଇଛି ବଢିଆ ମିଠା ଲାଗେ।
ହୁଁ ହୁଁ
ଏ ଭୁବନେଶ୍ୱର ରହୁଛନ୍ତି ନା ଏ ଛୁଆ ସବୁ।
ଏବେ ଆମେ ଏଇଠୁ ବାହାରିଲୁ କୋଉଠିକି ନା ମାର୍କେଟ। ଆମେ ବାହାରିଗଲୁ କୋଉଠିକି ନା ଡାଇରେକ୍ଟ ହୋଟେଲ। ହୋଟେଲରୁ ଡାଇରେକ୍ଟ ଯିବୁ କ୍ୟାମ୍ପ। ହଉ ପ୍ରେମ ଭାଇ, ଯିବା। ସୋମ ଭାଇ, ଯିବା। ଚାଲ, ଆମେ ବାହାରିକି, ମୁଁ ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ହୋଟେଲ। ଭାଇ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ହେଲମେଟ୍ ହଁ, ଖାଇକି ପଳେଇ। ସୂର୍ଯ୍ୟକାନ୍ତ ଭାଇ, କ'ଣ କହୁଛୁ? ଟିକେ ଇଆଡ଼େ ଟିକେ ଚାହୁଁନୁ।
ମୁଁ ଷ୍ଟାର୍ଟ କରୁଛି।
ହଉ ଚାଲ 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 ଚାଲ। ଗଲୁ କେଉଁଠି? ମଙ୍ଗଳା ହୋଟେଲରେ। ଭାଇ, ଖାଇବା ରେଡ଼ି ହେଇଯାଇଛି। ହଉ ଚାଲନ୍ତୁ, ଡେରି ନ କରି ଖାଇଦେବା। ଖାଇଦେଇକି ଯିବା ଲୋକେସନ୍ ଉପରକୁ। ଭାଇ ଆମକୁ ଦେଇଦେଲେ ଖାଇବାକୁ ରୁଟି ତଡ଼କା। ହବ ନାଇଁ? ଭଲ ଲାଗୁଛି? ମୁଁ କହିବୁ ଆଉ ତୁମେ ଗଲାବେଳେ ଖାଇସାରିଲେ କହିବ। ଏପଟେ ଦେଖନ୍ତୁ, ସୂର୍ଯ୍ୟକାନ୍ତ ଭାଇ ପୁରା ତଳ ମୁହାଁ ଖାଉଛନ୍ତି। ଆଉ ଖାଇସାର। ହୁଁ, ଖାଇସାର। ଚାଲନ୍ତୁ, ଖାଇଦେଇ କଥା ହେବା। ତ ଆମେ ବାହାରି ଗଲୁ କେଉଁଠିକି ନା ଆମ ଲୋକେସନ୍ ଆସି ପହଞ୍ଚିଗଲେ, ଆମେ ଯାଉଛୁ। ଆଉ ମୁଁ ଯେମିତି ସବୁଦିନ କହେ, ଆଜି ବି କହିଦେଉଛି, ମୁଁ ଫେରିଲେ ଆପଣମାନଙ୍କର ଭିଡ଼ିଓ ଖାଲି ଫେରିଛି, ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମେ ଆସି କେଉଁଠି ନା ଭିଡ଼ିଓ ସାରିକି ଆମେ ଆସି ପହଞ୍ଚିଗଲୁ ଯେଉଁଠି ପ୍ରେମ ଭାଇ, ତପନ ଭାଇ ମାନେ ବାଡ଼ିଆ ପିଟା ହେଉଥିଲେ, ସେଇ ଜାଗାରେ ନାଇଟ୍ରେ ଅଛୁ ଆମେ ଏବେ। ଆଉ କ'ଣ କହିବି, ସେଠି ମାନେ ସେ ଘର ପାଖରେ ଯାହା ସାଉଣ୍ଡ ହେଲା, ଆଉ ବିଶେଷ ସାଉଣ୍ଡ ନାହିଁ ଏତେଟା। ଆମେ ଆଇଲୁ ଆଉ ଦେଖୁଥିବେ, ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ଏମିତି ହେଇଛି। ଆଉ ଆପଣମାନେ ତ ଦେଖିଥିବେ, ଆଉ କ'ଣ ଦେଖେଇବି? ଆଉ ତାପରେ ନାହିଁ ସେପଟେ। ହଉ, ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା, ଆଜି ଏଇ ଟର୍ଚ୍ଚର ଗୋଟେ ପାୱାର ଦେଖିଛନ୍ତି ତ? ଦେଖନ୍ତୁ, ଡିମ୍ ହେଲା, ଫେର ଡିମ୍ ହେଲା, ଧାକ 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 ଧାକ। ଦେଖୁଛନ୍ତି ତ କେଉଁ ଭଳିଆ ଲାଗୁଛି? ଏଇ ଗଛଟାକୁ ଦେଖ, ଏଇଟା ଆଉ ଗୋଟେ ଦେଖୁଛନ୍ତି ତ କେଉଁ ଭଳିଆ ଲାଇଟ୍? ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, କ'ଣ କହୁଥିଲି କହିଲେ, 3000 ସବସ୍କ୍ରାଇବର୍ ହେଇଗଲା, ଦିଲ ସେ ଧନ୍ୟବାଦ। ଆପଣମାନଙ୍କୁ ଭଲ ପାଇବା ସେମିତି ଥାଉ। 3000 ସବସ୍କ୍ରାଇବର୍ ବି କିଛି ନୁହଁ। ଆପଣମାନଙ୍କୁ ଭଲ ପାଇବା ଥିଲେ ମୁଁ ଯାଇ କେଉଁଠି ମାରିବି। ହଉ, ସେମିତି ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ଜଗତସିଂହପୁର ପିଲା, ନିଶ୍ଚିନ୍ତ ଜଗତସିଂହପୁର ମେସେଜ୍ କରନ୍ତୁ। କେଉଁମାନେ ଜଗତସିଂହପୁର ପିଲା ଭିଡ଼ିଓ ଦେଖୁଛନ୍ତି ମୋର, ଜଗତସିଂହପୁର ପିଲା ସିଓର ମେସେଜ୍ କରନ୍ତୁ, ମୁଁ ସିଓର ରିପ୍ଲାଏ ଦେବି। ରହିଲି, ବାଏ, ଜୟ ଜଗନ୍ନାଥ।